ସନ୍ଧ୍ୟାରେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ନବମୀ ପୂଜା ଦେଖିବା ପାଇଁ। ନବମୀ ପୂଜା ବାହାରି ଦେଖିଲା ବେଳକୁ ଏତେ ଭିଡ଼ ଯେ କୁହନ୍ତୁନି, ଜଣେ ଜଣଙ୍କ ହାତ ଛାଡ଼ିବ ନା ତାକୁ ପାଇବା ମୁସ୍କିଲ ହେଇଯିବ। ଏଠି ମୋ ପୁଅ ଆଉ ମୋ ଦିଅର, ଛୋଟ ଦିଅର ଜଣେ, ସିଏ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି ଆଉ ମୋ ଶାଶୁ ହେରିକା ସବୁ ପଛରେ ଅଛନ୍ତି। ଆଉ ସମସ୍ତେ ଯାଇକିନା ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ, ଟିକେ କିଛି ସେଠି ଫଟୋ ଉଠେଇ ସାରିଲା ପରେ ଭଲ ଭାବରେ କେତେଟା ମେଢ଼ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆସିକି ବଜାରରେ କିଛି କିଣାକିଣି କରିବାର ଥିଲା ଠାକୁରଙ୍କ ଜିନିଷ। ଏଠି ମୋ ଶାଶୁ ହେରିକା କିଣୁଛନ୍ତି ଦୀପ ଆଉ ଗିନା, ଝୁଣାଦାନୀ ହେରିକା ସବୁ କିଣାକିଣି କରିସାରିଲା ପରେ ତାପରେ ଯାଇକି କ'ଣ ଜଳଖିଆ କରିବୁ ଦେଖିବୁ। ଆଉ ତାପରେ ମା ହେରିକା କିଛି ଖାଇବା ପାଇଁ ମନା କରୁଛନ୍ତି, କାହିଁକିନା ସବୁଆଡ଼େ ତ ନନଭେଜ୍ ରହିଛି ନା, ସେଥିଲାଗି ଖାଇବା ପାଇଁ ମନା କରୁଛନ୍ତି। ଆଉ ମୋର ତ ପ୍ରିୟ ଚାଟ୍ ଆଉ ଗୁପଚୁପ, ମୁଁ ତ ଯେମିତି ହେଲେ ଖାଇବି। ଏଠି ମା ଦି ମା ତାଙ୍କର ଚାଲିଛନ୍ତି। ଏଠି ସାନ ବୋଉ କହୁଛନ୍ତି, ମୋ ମୋବାଇଲଟା କେଉଁଠି ଥୋଇ ଦେଇ ଆଇଲି। ମୁଁ କହିଲି, ଦେଖ ଦେଖ, କେଉଁଠି ଥୋଇ ଦେଇଥିବ ଯଦି ଯିବ ପୁଣି ପୁଣି ପଛକୁ ଫେରିକି ଯିବା। କହିଲେ, ନାଇଁ ନାଇଁ, ଅଛି ପର୍ସରେ। ତାପରେ ଦେଖିକି ଚାଲୁ ଆଗକୁ ଆଗକୁ। ତାପରେ ଚାଟ୍ ଗୋଟେ।